ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 11 ଅପ୍ରେଲ, ଶନିବାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ସକାଳର 20ଟି ବଡ଼ ବଡ଼ ପ୍ରମୁଖ ଦେଶ ବିଦେଶର ମୁଖ୍ୟ ଖବର ଉପରେ ନଜର ପକାଇବା। ଟ୍ରେନ୍ ଚଳାଚଳ ନେଇ ପ୍ରକାଶ ପାଇଥିବା ରିପୋର୍ଟ ମିଥ୍ୟା ଓ ଅମୂଳକ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଯାତ୍ରା କାର୍ଯ୍ୟସୂଚୀ ଓ ପୁନର୍ବାର ଟ୍ରେନ୍ ସେବା ଆରମ୍ଭ ନେଇ ଗତ 2 ଦିନ ମଧ୍ୟରେ ଗଣମାଧ୍ୟମରେ କେତେକ ଖବର ପ୍ରକାଶ ପାଇଛି। ଏକ ନିର୍ଦ୍ଦିଷ୍ଟ ତାରିଖରୁ କେତେ ସଂଖ୍ୟକ ଟ୍ରେନ୍ ଚଳାଚଳ ଆରମ୍ଭ ହେବା କଥା ମଧ୍ୟ ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତେବେ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏଭଳି ଖବରକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ସରକାର। ଏହାଛଡ଼ା ଟ୍ରେନ୍ ଚଳାଚଳ ନେଇ କୌଣସି ନିଷ୍ପତ୍ତି ନିଆଯାଇନଥିବା ସରକାର ସ୍ପଷ୍ଟ କରିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ଆଡଭାଇଜରୀରେ କୁହାଯାଇଛି, ଲକଡାଉନ ପରବର୍ତ୍ତୀ କାଳରେ ରେଳ ଯାତ୍ରା ନେଇ ସବୁ ଯାତ୍ରୀ ଓ ଅନ୍ୟାନ୍ୟ ସମସ୍ତ ସମ୍ପୃକ୍ତ ପକ୍ଷଙ୍କ ହିତକୁ ଦୃଷ୍ଟିରେ ରଖି ରେଳବାଇ ଉପଯୁକ୍ତ ସମୟରେ ଠିକଣା ନିଷ୍ପତ୍ତି ଗ୍ରହଣ କରିବ। ଏ ସମ୍ପର୍କରେ ଯେତେବେଳେ ନିଷ୍ପତ୍ତି ନିଆଯିବ, ତାହା ସମସ୍ତଙ୍କୁ ଅବଗତ କରାଯିବ। ତ ସେହିପରି ଲକଡାଉନ ବଢ଼ିବ, ଶନିବାର ଆଲୋଚନା, ରବିବାର ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ରବିବାର ସନ୍ଧ୍ୟାବେଳେ ଦେଶରେ ଚାଲିଥିବା ଲକଡାଉନ ମିଆଦ ବଢ଼ାଇବା ସମ୍ପର୍କରେ ଘୋଷଣା କରିବାର ସମ୍ଭାବନା ରହିଛି। ଆଜି ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ। ଏହି ଆଲୋଚନା ବେଳେ ହିଁ ଲକଡାଉନ ଅବଧି ବଢ଼ାଇବା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଲକଡାଉନ ବଢ଼ିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ କେତେକ ସଂକେତ ଦେଇଛି। ଦେଶରେ କରୋନା ସଂକ୍ରମଣ ସଂଖ୍ୟା ହ୍ରାସ କରିବାକୁ ଆହୁରି 3 ସପ୍ତାହ ଲକଡାଉନ ଆବଶ୍ୟକ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବିଭିନ୍ନ ରାଜ୍ୟଗୁଡ଼ିକ ଲକଡାଉନ ଅବଧି ବଢ଼ାଇବା ସମ୍ପର୍କରେ ପୂର୍ବରୁ ହିଁ ଦାବି କରୁଥିବାରୁ ଲକଡାଉନ ଅବଧି ବଢ଼ାଇବା ନିଶ୍ଚିତ ଜଣାପଡ଼ୁଛି। ତ ସେହିପରି ଓଡ଼ିଶା ପରେ ଦେଶର ଦ୍ୱିତୀୟ ରାଜ୍ୟ ଭାବେ ଲକଡାଉନ ଅବଧି ବଢ଼ାଇଲା ପଞ୍ଜାବ। ପଞ୍ଜାବ ସରକାର ଆଜି ରାଜ୍ୟରେ ଚାଲିଥିବା ଲକଡାଉନ ସମୟକୁ ମେ 1 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଲକଡାଉନ ସମୟ ବଢ଼ାଇବାରେ ପଞ୍ଜାବ ଦେଶର ଦ୍ୱିତୀୟ ରାଜ୍ୟରେ ପରିଣତ ହୋଇଛି। ଆଜି ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅରବିନ୍ଦ ସିଂ ଆଶଙ୍କା ପ୍ରକଟ କରିଥିଲେ ଯେ ପଞ୍ଜାବରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା ଦେଖାଦେଇଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲବ ଅଗ୍ରୱାଲ ଏହାକୁ ଖଣ୍ଡନ କରିଛନ୍ତି। ଆଗକୁ ପଞ୍ଜାବରେ ଗହମ ଅମଳ ସମୟ ଆସୁଥିବାରୁ ମଣ୍ଡିଗୁଡ଼ିକରେ ପ୍ରବଳ ଭିଡ଼ ହେବାର ଆଶଙ୍କା ରହିଛି। ଏହାକୁ ରୋକିବାକୁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଆଜି ରାଜ୍ୟ କ୍ୟାବିନେଟର ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତ ସେହିପରି ଆମେରିକାରେ କରୋନାର ପ୍ରକୋପ ଜାରି, 16,000ରୁ ଅଧିକ ମୃତ। କରୋନା ଭାଇରସ ମହାମାରୀରେ ଆମେରିକା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଏଠାରେ ବର୍ତ୍ତମାନ ସୁଦ୍ଧା ଏହି ମାରାତ୍ମକ ଭୂତାଣୁରେ ସଂକ୍ରମିତ ହୋଇ 16,000ରୁ ଅଧିକ ଲୋକ ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 5 ଲକ୍ଷ ଲୋକ ଏଥିରେ ସଂକ୍ରମିତ ହୋଇଛନ୍ତି। ଏହି ସଂକ୍ରମଣ ଯୋଗୁଁ ଆମେରିକୀୟ ଅର୍ଥବ୍ୟବସ୍ଥା ବ୍ୟାପକ ରୂପେ ପ୍ରଭାବିତ ହୋଇଛି। ମାତ୍ର 3 ସପ୍ତାହରେ ଏଠାରେ ପ୍ରାୟ 1 କୋଟି 60 ଲକ୍ଷ ଲୋକ ରୋଜଗାର ହରାଇଛନ୍ତି। କେବଳ ନ୍ୟୁୟର୍କ ମେଟ୍ରୋପଲିଟାନ ଅଞ୍ଚଳର 9,000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 2,20,000ରୁ ଅଧିକ ଲୋକ କରୋନା ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। କୋଭିଡ-19 ସଂକ୍ରମଣର ପ୍ରାୟ 30% ଓ ଏଥିରେ ପ୍ରାଣ ହରାଇଥିବା ଲୋକଙ୍କ ପ୍ରାୟ 17% ମାମଲା ଆମେରିକାରେ ରହିଛି। ତ ସେହିପରି ଭାରତରେ କରୋନା ମୃତ୍ୟୁ ସଂଖ୍ୟା 200 ଟପିଲା, ସୁସ୍ଥ ହେଲେ 515 ଜଣ। ଭାରତରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 200 ଟପିଛି। ଆଜି ସନ୍ଧ୍ୟାରେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଭାରତରେ ଶୁକ୍ରବାର ଅପରାହ୍ନ 5ଟା ସୁଦ୍ଧା ମୋଟ ସଂକ୍ରମିତ ସଂଖ୍ୟା 6251ରେ ପହଞ୍ଚିଛି। ଏହା ମଧ୍ୟରୁ ସକ୍ରିୟ ସଂକ୍ରମଣ ସଂଖ୍ୟା 6039 ଓ ମୃତ୍ୟୁ ସଂଖ୍ୟା 206 ରହିଛି। ତେବେ ଦେଶରେ ଏହି ଭୂତାଣୁ କବଳରୁ ପ୍ରାୟ 515 ଜଣ ଆରୋଗ୍ୟ ଲାଭ କରିସାରିଲେଣି। ଦେଶର ମହାରାଷ୍ଟ୍ର ସବୁଠାରୁ ଅଧିକ ଆକ୍ରାନ୍ତ ରାଜ୍ୟ ହୋଇଛି। ଏଠାରେ ମୋଟ ସଂକ୍ରମିତ ସଂଖ୍ୟା 1364 ରହିଛି ଓ ମୃତ୍ୟୁ ସଂଖ୍ୟା 97 ରହିଛି। ମହାରାଷ୍ଟ୍ର ପଛକୁ ତାମିଲନାଡୁ ରହିଛି। ଏଠାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 834 ଓ ମୃତ୍ୟୁ ସଂଖ୍ୟା 8 ରହିଛି। ତ ସେହିପରି ରାଜ୍ୟରେ କରୋନା ପରୀକ୍ଷା କ୍ଷମତା ବଢ଼ାଯାଉଛି। ଖୁବ୍ ଶୀଘ୍ର ବ୍ରହ୍ମପୁର ଓ ବୁର୍ଲାରେ ବି ଆରମ୍ଭ ହୋଇଯିବ ପରୀକ୍ଷା। ରାଜ୍ୟ ସରକାର କୋଭିଡ-19 ଭୂତାଣୁ ନମୁନା ପରୀକ୍ଷା କ୍ଷମତା ବଢ଼ାଇବାରେ ଲାଗି ଚାଲିଛନ୍ତି। ଏଥିସହ କେବଳ ଭୁବନେଶ୍ୱର କିମ୍ବା କଟକ ନୁହେଁ, ରାଜ୍ୟର ଅନ୍ୟ ଅଞ୍ଚଳରେ ଯେଭଳି ଏହି ସୁବିଧା ମିଳିପାରିବ, ସେଥିଲାଗି ଉଦ୍ୟମ ମଧ୍ୟ କରାଯାଉଛି। ଆଜି ଦକ୍ଷିଣ ଓଡ଼ିଶାରେ ଏହି ସୁବିଧା ଲାଗି ସବୁଜ ସଂକେତ ମିଳିଛି। ବ୍ରହ୍ମପୁର ସ୍ଥିତ ଏମ୍କେସିଜିରେ ପରୀକ୍ଷା ଲାଗି ଆଇସିଏମ୍ଆର୍ ଅନୁମତି ଦେଇଛି। ଏଠାରେ 13 ତାରିଖରୁ ପରୀକ୍ଷା ଆରମ୍ଭ ହେବ। ସେହିପରି ଆସନ୍ତା 15 ତାରିଖରୁ ବୁର୍ଲା ସ୍ଥିତ ଭୀମସାରରେ ମଧ୍ୟ କରୋନା ପରୀକ୍ଷା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ସଚିବ ସଞ୍ଜୟ ସିଂହ। ତ ସେହିପରି କରୋନା ସଂକ୍ରମିତଙ୍କ ଚିକିତ୍ସା କରୁଥିବା ମେଡିକାଲ କର୍ମଚାରୀଙ୍କୁ ମିଳିବ ଦ୍ୱିଗୁଣା ଦରମା, ଏହି ରାଜ୍ୟ ସରକାର କଲେ ଘୋଷଣା। ଭାରତ ଏବେ କରୋନା ଭାଇରସର ମୁକାବିଲା କରୁଛି। ଦେଶର ପ୍ରାୟ ସମସ୍ତ ରାଜ୍ୟରେ କରୋନା ପ୍ରଭାବ ପକାଇଛି। କୋଭିଡ-19 ଭାଇରସର ମୁକାବିଲା ପାଇଁ ଡାକ୍ତରମାନେ ଦେବଦୂତ ସାଜିଛନ୍ତି। ନିରନ୍ତର ଭାବେ ନିଜ ଜୀବନକୁ ବିପଦରେ ପକାଇ ସେମାନେ ସଂକ୍ରମିତଙ୍କ ଚିକିତ୍ସା କରୁଛନ୍ତି। ଏହା ମଧ୍ୟରେ ହରିୟାଣା ସରକାର ମେଡିକାଲ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଯେଉଁ ହସ୍ପିଟାଲରେ କରୋନା ସଂକ୍ରମିତ ଅଛନ୍ତି, ସେହି ମେଡିକାଲକୁ ଆଇସୋଲେସନ ୱାର୍ଡରେ କାମ କରୁଥିବା ମେଡିକାଲ କର୍ମଚାରୀଙ୍କୁ ଦୁଇଗୁଣା ଦରମା ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ଏଥିରେ ଡାକ୍ତର, ନର୍ସ, ପାରାମେଡିକାଲ ଫାଷ୍ଟ ଓ ହେଲ୍ପର ଉପକୃତ ହେବେ।
ତ ସେହିପରି ଘରୋଇ ସ୍କୁଲ ଫି ହ୍ରାସ ବା ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀ କଲେ ଅପିଲ। କରୋନା ଯୋଗୁଁ ସାରା ରାଜ୍ୟରେ ଲକଡାଉନ, ଦୋକାନ ବଜାର ବନ୍ଦ, କଳକାରଖାନା ବି ବନ୍ଦ। ସାରା ଦେଶର ଅର୍ଥନୀତି ଆଜି ଦୋହଲି ଯାଇଛି। ଦେଶ ତଥା ରାଜ୍ୟର ଏପରି ପରିସ୍ଥିତିକୁ ଦେଖି ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଘରୋଇ ବିଦ୍ୟାଳୟର ଫି କମାଇବା ବା ସ୍ଥଗିତ ରଖିବା ପାଇଁ ରାଜ୍ୟର ସମସ୍ତ ଘରୋଇ ସ୍କୁଲକୁ ପରାମର୍ଶ ଦେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏକ ଟ୍ୱିଟ୍ ଯୋଗେ ଏହା ସମ୍ପର୍କରେ କୁହାଯାଇଛି। କରୋନା ଯୋଗୁଁ ବହୁ ଅଭିଭାବକ ଆଉ ଆୟ ଉପରେ ପ୍ରଭାବ ପଡ଼ିଛି। ତେଣୁ ସ୍କୁଲ ଫିକୁ ହ୍ରାସ କଲେ ଅଭିଭାବକଙ୍କ ଉପରେ ବୋଝ ପଡ଼ିବନି ବୋଲି ସିଏମ୍ଓଙ୍କ କାର୍ଯ୍ୟାଳୟ ତରଫରୁ ପରାମର୍ଶ ଦିଆଯାଇଛି। ତ ସେହିପରି ପ୍ରଥମ ଅଣ ଆମେରିକା ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୱିଟରରେ ଅନୁସରଣ କଲା ଆମେରିକାର ରାଷ୍ଟ୍ରପତି କାର୍ଯ୍ୟାଳୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ତଥା ମୋଦିଜୀ କରିଥିବା ସାହାଯ୍ୟ ଓ ସହଯୋଗ ଏକ ବୃହତ ସମର୍ଥନରେ ହ୍ୱାଇଟ୍ ହାଉସ୍ ଆମେରିକା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଟ୍ୱିଟରରେ ଅନୁସରଣ କରିବା ଆରମ୍ଭ କରିଛି। ହ୍ୱାଇଟ୍ ହାଉସ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ କାର୍ଯ୍ୟାଳୟ ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଅନୁସରଣ କରିବା ପରେ ଆମେରିକା ରାଷ୍ଟ୍ରପତି କାର୍ଯ୍ୟାଳୟ ପ୍ରଥମ ଅଣ ଆମେରିକା ଭାବେ ଦୁହିଁଙ୍କୁ ନିଜର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଅନୁସରଣ କରିଥିବା ଜଣାପଡ଼ିଛି। ତ ସେହିପରି ଆଇସିୟୁରୁ ବାହାରିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ, କିନ୍ତୁ ହସ୍ପିଟାଲରେ ରହିବେ। ମହାମାରୀ କରୋନାରେ ଆକ୍ରାନ୍ତ ହୋଇ ସୋମବାରଠାରୁ ଆଇସିୟୁରେ ଭର୍ତ୍ତି ହୋଇଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଠିକ୍ ହେଉଛି। ଏଥିପାଇଁ ଗତକାଲି ରାତିରେ ସେ ଆଇସିୟୁରୁ ବାହାରିଛନ୍ତି। ଆଇସିୟୁରୁ ବାହାରିଥିଲେ ହେଁ ଜନସନ ହସ୍ପିଟାଲରେ ରହିବେ। ଏନେଇ ବୋରିସ୍ଙ୍କ ମୁଖପାତ୍ର ସୂଚନା ଦେଇଛନ୍ତି। ମୁଖପାତ୍ର ଜଣକ କହିଛନ୍ତି, କରୋନାରେ ଆକ୍ରାନ୍ତ ହୋଇଥିବା ପ୍ରଧାନମନ୍ତ୍ରୀ ବୋରିସ୍ଙ୍କୁ ରବିବାର ସେଣ୍ଟ ଥୋମସ୍ ହସ୍ପିଟାଲକୁ ନିଆଯାଇଥିଲା। ଏହାର 10 ଦିନ ପୂର୍ବରୁ ସେ କରୋନାରେ ଆକ୍ରାନ୍ତ ହୋଇ ଆଇସୋଲେସନରେ ରହିଥିଲେ। ସୋମବାର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଏଠାରେ 3 ଦିନ ରହିବା ପରେ ଗତକାଲି ରାତିରେ ସେ ଏଥିରୁ ମୁକୁଳିଛନ୍ତି। ବର୍ତ୍ତମାନ ସେ ହସ୍ପିଟାଲର ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସିତ ହେଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।